ଦେଖିବାକୁ ଅବିକଳ ତାଳଗଛ ପରି ବରଡ଼ା ଅଛି, ତାଳ ବି ଫଳିଛି। କତା, ସୂତା ଏବଂ ଅଠାରେ ତିଆରି କରାଯାଇଛି ଏହି ଆକର୍ଷଣୀୟ ତାଳଗଛ। ନିଜ ହାତରେ ଏହି ଆକର୍ଷଣୀୟ ତାଳଗଛ ତିଆରି କରିଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ଗାଁର ଡଲି ଦାସ। ନିଜର ସହଯୋଗୀଙ୍କ ସହିତ ମିଶି ସେଇ ଯାଦୁ ଦେଖାଇ ପାରିଛନ୍ତି। 6 ମାସ ହେଲା ଏହି କାମରେ ମାତିଛନ୍ତି ଡଲି। ନିଜର ସବୁ କାରିଗରୀ ଦକ୍ଷତା ଏହି ତାଳଗଛରେ ସେ ଢାଳି ଦେଇଛନ୍ତି। କାରଣ ଏହି ତାଳଗଛ କାହା ପାଇଁ ତିଆରି ହୋଇଛି ଜାଣିଛନ୍ତି? ଏହା ସ୍ଥାନ ପାଇବ ଦେଶର ସବୁଠୁ ଧନୀ ମୁକେଶ ଅମ୍ବାନିଙ୍କ ଡ୍ରଇଂ ରୁମ୍ରେ। ଏହି ତାଳଗଛ ପାଇଁ ଡଲିଙ୍କୁ ଅର୍ଡର ଦେଇଥିଲେ ମୁକେଶ ଅମ୍ବାନିଙ୍କ ପତ୍ନୀ ନୀତା ଅମ୍ବାନୀ। ତେଣୁ ଦିନରାତି ଏକ କରି ସେ କାମରେ ଲାଗିଛନ୍ତି। ଆଉ ଅଳ୍ପ ଦିନ ପରେ ତାଳଗଛଟି ସମ୍ପୂର୍ଣ୍ଣ ହେବ।
ସେ ଅନଲାଇନ୍ ମାଧ୍ୟମରେ ବେପାର କରିଥିବାରୁ ତା ଭିତରେ ଏଇ ଅର୍ଡ଼ରଟା, ନୀତା ଅମ୍ବାନୀଙ୍କର ଅର୍ଡ଼ରଟା ମୋ ପାଖକୁ ଆସିଥିଲା। ମୁଁ ଯେହେତୁ ଛୋଟ ଛୋଟ କାମ କରୁଥିଲି, ବଡ଼ କାମଟେ ଆସିଲା ଏତେ ବଡ଼ ଶିଳ୍ପପତିଙ୍କ ଠାରୁ, ମୁଁ ବହୁତ ଆନନ୍ଦିତ ହେଲି। ଭୟ ବି ମନରେ ଥିଲା, କେମିତି କରିବି, ତାଙ୍କ ପାଖକୁ ପଠେଇବି। କହିଲେ ଗୋଟେ ନ୍ୟାଚୁରାଲରେ ଗୋଟେ ତାଳ ଗଛଟିଏ ଦେବେ। ତାଳ ଗଛ କରିବା ପାଇଁ ଦୀର୍ଘ 6 ମାସର ବହୁତ ସଂଘର୍ଷ, ତା ସହିତ 2 ଜଣ ଦିବ୍ୟାଙ୍ଗ ପିଲା ଆଉ ତା ସହିତ ଆଉ 6 ଜଣ ଲେଡ଼ିସ୍। ଏମିତି କିଛି ଡେଟ୍ ନିର୍ଦ୍ଦିଷ୍ଟ କରିନାହାନ୍ତି, କିନ୍ତୁ ଏଇ ମାସ ଭିତରେ ଯିବ।
ଏଇ ଯୋଉ ଅର୍ଡ଼ରଟି ଅପା ଅନଲାଇନ୍ ମାଧ୍ୟମରେ ନୀତା ଅମ୍ବାନୀ ଯୋଉ ଶିଳ୍ପପତି ଅଛନ୍ତି ତାଙ୍କଠୁ ଅର୍ଡ଼ର ଆଣି କାମ କରୁଛନ୍ତି। ସବୁ କାମଠୁ ଏ କାମ ଯୋଉ କରିଛୁ, ଏ କାମରେ ନିଆରା ମଜା ଲାଗୁଛି କାମ କରିବାକୁ। ଆଉ ବହୁତ ସମୟ ଲାଗିଛି, ପରିଶ୍ରମ ବି ବହୁତ ହଉଛି। ଆମେ 6 ଜଣ ପିଲା ଅପାଙ୍କୁ ମିଶେଇକି କାମ କଲୁଣୁ, 8 ମାସ ହେଲା କାମ କଲୁଣୁ।
2023 ଡିସେମ୍ବରରେ ଭୁବନେଶ୍ୱରର ତୋଷାଳୀ ମେଳାରେ ଡଲିଙ୍କର ଏକ କଳାକୃତି ଦେଖିଥିଲେ ନୀତା ଅମ୍ବାନୀ। ଡଲିଙ୍କର କାମ ତାଙ୍କୁ ଏତେ ଅଭିଭୂତ କରିଥିଲା ଯେ ତାଙ୍କ ପାଇଁ ତାଳଗଛ ନିର୍ମାଣ କରିବାକୁ ସେ ବରାଦ କରିଥିଲେ। ଏହି ଅର୍ଡର ପାଇ ଡଲିଙ୍କର ଖୁସି କହିଲେ ନ ସରେ। ଦେଶର ସବୁଠୁ ଧନୀ ବ୍ୟକ୍ତିଙ୍କ ଘରେ ସ୍ଥାନ ପାଇବ ତାଙ୍କ ହାତରେ ତିଆରି କତା ସୂତାର ତାଳଗଛ। ଏଥିପାଇଁ ସେ ମନପ୍ରାଣ ଲଗାଇ କାମ କରୁଛନ୍ତି। ଡଲିଙ୍କ ପାଇଁ ପୁରା ଅଞ୍ଚଳ ଖୁସି ଯେତିକି, ଗର୍ବିତ ବି ସେତିକି।
ସେ ତାଳ ଗଛଟା ଦେଖିବା ପାଇଁ ବି ମୁଁ ବହୁତ ଲୋକଙ୍କୁ ଡାକିକି ଆଣି ଦେଖାଏ। ଇଭିନ୍ ଆମର ବହୁତ ଏଜୁକେଟେଡ଼ ପର୍ସନକୁ ଆଉ ବାହାର ଲୋକ ଯିଏ ଆସନ୍ତି ମୋ ଦୋକାନକୁ, ମୁଁ ସମସ୍ତଙ୍କୁ ଡାକିକି ଆଣି ସେ ତାଳ ଗଛ ଦେଖେଇକି ତାଙ୍କୁ ବହୁତ ଖୁସି ଲାଗେ। ସେ ବି ଫଟୋ ଉଠେଇକି ନେଇକି ଯାଆନ୍ତି। ସେ ଯେହେତୁ ପୁରୀର ଝିଅ, ଏଠି ଆସି ରହିକିରି ଏ କାମଟି କରୁଛନ୍ତି, କିନ୍ତୁ ଆମ ଗାଁ ପାଇଁ ବହୁତ ଖୁସି। ମୋତେ ବି ବହୁତ ଲୋକ ବାରମ୍ବାର ଫୋନ୍ ଫାନ୍ କରୁଛନ୍ତି।
ଯାହାଙ୍କଠୁ ଅର୍ଡର ପାଇଛନ୍ତି ସେ ଭାରତ ବର୍ଷର ଗୋଟେ ନିଆରା ନେତୃତ୍ୱ, ନିଆରା ଯୋଉ ଶିଳ୍ପପତି। ତେଣୁ ତାଙ୍କୁ ଦବା ପାଇଁ ଯେତେବେଳେ ଗୋଟେ ବ୍ୟବସ୍ଥା ହେଇଛି, ଆମେ ନିଶ୍ଚିତ ଖୁସି ହେବୁ।
ବହୁଦିନରୁ ଏଭଳି କତାରେ ଅନେକ ଆକର୍ଷଣୀୟ ସାମଗ୍ରୀ ତିଆରି କରୁଛନ୍ତି ଡଲି। କତା, ସୂତା, ଅଠାରେ କେମିତି ସୌକିନ ସାମଗ୍ରୀ ତିଆରି କରାଯାଇପାରିବ, ଅନ୍ୟମାନଙ୍କୁ ବି ସେ ବିଦ୍ୟା ସେ ଶିଖାଉଛନ୍ତି। ତାଙ୍କର ଭଲ ରୋଜଗାର ବି ହେଉଛି, ମିଳୁଛି ଅନଲାଇନ୍ ଅର୍ଡର। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।